Hello friends, good morning, welcome to my channel Anita Pet Puja blog. ତ ଏବେ ସମୟ ହେଲାଣି 10ଟା ଆଉ ସକାଳ ତ କାମ ଏମିତି ସାରିକି ଆସିଲି। ଆଜି ରୋଷେଇଟା ଟିକେ ଜଲ୍ଦି କରିଦେଇଛି। ଲାଷ୍ଟ ଦିନ ଏକ୍ଜାମ୍ ଥିଲା ଗେଲୁର, ତ ପଳେଇଲା ଏକ୍ଜାମ୍ ଦେବାକୁ। ତ ସକାଳୁ ହଜବେଣ୍ଡ କହିଛନ୍ତି ଏ ଆଜି ଯାଉଛୁ ଆମେ ଗାଁକୁ। ଗାଁକୁ ମାନେ ଆମ ଶାଶୁଘର ଗାଁକୁ। ଆଉ ମୋ ଶାଶୁଘର ଗାଁଟା ମୁଁ ଆଗରୁ ଦେଖେଇଥିଲି। ମାନେ ଗାଁଟା ମାନେ ବଢ଼ିଆ, ମାନେ ଭଲ ଗାଁ, ଛୋଟ ଗାଁଟା ହେଲେ ବି ବଢ଼ିଆ ସୁନ୍ଦର ଗାଁଟେ। ଆଉ ଯିବାକୁ ଭାରି ପସନ୍ଦ। ଆଉ ଗେଲୁର ତ ଏବେ ମାନେ ସ୍କୁଲ ଛୁଟି ହେଇଗଲା, 8 ଦିନ 10 ଦିନ କ'ଣ ଛୁଟି ହେଇଯିବ, ଏକ୍ଜାମ୍ ସରିଛି। ତ ଗାଁକୁ ଏବେ ଯାଉଛୁ, କାରଣ ଗାଁରେ ଏବେ ନା କ'ଣ ହେଇଛି, ବ୍ରହ୍ମପୁର ସେଠି ମେରୁ ଚାଲିଛି। ଯିଏ ଜାଣିଥିବ, ଦଣ୍ଡ ନାଚ ଯେଉଁ ଚାଲିଛି ଆମ ବ୍ରହ୍ମପୁର ସାଇଡ଼୍ରେ ଚାଲିଛି। ଆମେ କେବେ ଦେଖିନୁ ଦଣ୍ଡ ନାଚ କ'ଣ ହେଉଛି ଗାଁରେ। ତ ସେଇଥିପାଇଁ ଦେଖିବାକୁ ବୋଲି ମାନେ ଯାଉଛୁ। ପିଲାମାନେ ସମସ୍ତେ ଆମେ ମିଶିକି ଯାଉଛୁ। ଦୁଇଟା ଫ୍ୟାମିଲି, ଦୁଇ ଭାଇ ଯାଉଛନ୍ତି। ତ ସମସ୍ତେ ମିଶିକି ସବୁ ଯାଉଛନ୍ତି। ତ ଦେଖିବା ଗାଁରେ କେମିତି ଦଣ୍ଡ ନାଚ ହେଉଛନ୍ତି। ମୁଁ କେବେ ବି ମାନେ ଦଣ୍ଡ ନାଚ ଦେଖିନି, ଏଇଟା ଫାଷ୍ଟ ଟାଇମ୍ ଦେଖିବି। ତ ସେଇଥିପାଇଁ ଗୋଟେ ଇଚ୍ଛା ହେଲା, ଚାଲ ବହୁତ ବର୍ଷ ମାନେ ବହୁତ ଦିନ ହେଲାଣି ନାଚ ମାନେ ଏଇ ଗାଁକୁ ଯିବୁ, ଦଣ୍ଡ ନାଚ ଦେଖିବୁ ବୋଲି ହେଉଛୁ, କେବେ ସୁଯୋଗ ମିଳୁନି। ଏଥର କେମିତି ହେଇଛି, ତ ଯାଉଛୁ ଟିକେ ଦେଖିବାକୁ, ଦେଖିବୁ। ତ ମୋର ଏଥର ମାନେ ବ୍ଲଗ୍ଟା ଗାଁରେ ହେବ, ତ ଦେଖିବେ, ପୁରା ଗାଁଟା ଦେଖିବେ। ମୋ ମାନେ ଆଗରୁ ମୁଁ ବି ଗାଁ ଦେଖେଇଛି ଆଉ ଲୋକ ବି ବହୁତ ପସନ୍ଦ କରିଛନ୍ତି ଆମ ଗାଁଟାକୁ। ଗାଁର ମୋ ଭିଉଟା ଏତେ ସୁନ୍ଦର, ଗାଁର ପରିବେଶ ବହୁତ ବଢ଼ିଆ। ତ ଏଥର ମାନେ ଭିଡ଼ିଓରେ ଦେଖିବେ, ଗାଁର ମାନେ ଭିଡ଼ିଓ ଦେଖିବେ। ତ ଭିଡ଼ିଓଟା ମୋର ପୁରା ଦେଖନ୍ତୁ, ସବୁ ଭିଡ଼ିଓ ଦେଖିବେ। ତ ଫ୍ରେଣ୍ଡ, ଏଠି ଗେଲୁ ମାନେ ବହୁତ ଖୁସି ହେଇଯାଇଛି, କାହିଁକିନା ଆଜି ଏକ୍ଜାମ୍ ସରିଗଲା, ତ ଗାଁକୁ ଯାଉଛି ନା ବାହାରିକି, ତ ବହୁତ ଖୁସି। ତ ଚାର୍ଜ ଫାର୍ଜ ସବୁ ରେଡ଼ି କରିକି ଫୋନ୍ଟା କେମିତି ନେଇକି ଯିବ ତା ସେଇ ଚିନ୍ତା। ମାନେ ଫୋନ୍ଟା ନେଇକି ଗଲେ ଗାଁରେ ଭଲ କିନି ଦେଖିବ। ଆଉ ତ ଏକ୍ଜାମ୍ ଟାଇମ୍ରେ ତାକୁ ଟିକେ ଫୋନ୍ ମିଳୁନଥିଲା, ସେଥିପାଇଁ। ତ ମୁଁ ଏବେ ବାହାରକୁ କରିଛି, ଗୋଟେ ବେଲଟେ ଉଠେଇ ନେଇକି ପଳେଇ ଆସିଛି। ତ ଏଇଠି ଆଖୁ ବି କାଟି ଦେଇଛି। ଗାଁରେ ଏତେ ମାନେ ଆଖୁ ଆମର ମିଳେନି। ତ ମୋର ତ ଜାଣିଥିବେ ଭଲ ଆଖୁଟା ମୋଟା ମୋଟା। ତ ତାକୁ ମୁଁ କାଟି ଦେଇଛି କିଛି ଆଖୁ, ମାନେ 2ଟା ଗଛ କାଟି ଦେଇଛି ଆଉ ନେଇକି ପଳେଇବି ଗାଁକୁ। ଗାଁରେ ତ ସମସ୍ତେ ଏବେ ଜମା ହେବେ ନା, ତ ଆଖୁ ଖଣ୍ଡେ ଖଣ୍ଡେ ସମସ୍ତେ ଖାଇବେ। କେଉଁ ବର୍ଷ ମୁଁ ଗାଁକୁ ଆଖୁ ନେଇନି, ଏଇଟା ଫାଷ୍ଟ ଟାଇମ୍ ପାଇଁ ଆଖୁ ନେଉଛି ଗାଁକୁ। ମାନେ ଗାଁରେ କିଏ ମୋର ଏ ଆଖୁ କେବେ ବି ଖାଇନାହାନ୍ତି। ଏଇଠି ମୁଁ ସବୁବେଳେ କାଟେ। ଆଉ ମୋ ସାଇ ପଡ଼ିଶା ଲୋକ ଆଉ ଏ ପାଖରେ ଯେଉଁମାନେ ଅଛନ୍ତି ସେମାନେ ସିନା ଖାଆନ୍ତି, ଗାଁକୁ ମୁଁ କେବେ ବି ଆଖୁ ନେଇନି। ତ ଏଇଟା ମୁଁ ନେଇକି ଯାଉଛି। ଆଉ ଦେଖନ୍ତୁ, ଏବେ ଟାଇମ୍ ହେଇଗଲାଣି 5:30। ତ ଆମେ ବାହାରି ଯାଇଛୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡକୁ ପଳେଇ ଆସିଛୁ ସବୁ ରେଡ଼ି ହେଇକି, କାରଣ 6ଟାରେ ବସ୍ ଅଛି। ତ ଏଇଟା ହେଉଛି ଆମ ବସ୍, ତ ଏସି ବସ୍। ତ ଆଉ ଏବେ ତ ଗରମ ଦିନ ହେଲାଣି, ଆଉ ଗାଁକୁ ବି ଏଥର ଏସି ଧୀରେ ଧୀରେ ପଡ଼ିଗଲାଣି। ତ ଏସି ବସ୍ଟା ତ ଏବେ ବାହାରି ଯାଇଛୁ। ମାନେ ଘରର କାମ ସାରିକି ସବୁ ବାହାରିବି ବସ୍ରେ ଯିବାଟା। ଆଜି ବି ସକାଳୁ ଜଲ୍ଦି ଉଠା ହେଇଛି, 3ଟା ରାତିରୁ ମୁଁ ଉଠିଯାଇଛି, ନିଦ ଜଲ୍ଦି ଭାଙ୍ଗିଗଲା। ତ କାମ ସାରିକି ବାହାରି ଯାଇଛୁ ବସ୍ରେ। ତ ଏବେ ବାହାରିକି ଆମେ ବସ୍ରେ ଆସିକି ଏବେ 10ଟା ରାତି ହେଲାଣି ଆଉ ଆସିଯାଇଛୁ ହୋଟେଲକୁ। 10ଟା ବେଳେ ମାନେ ସେ ଗୋଟେ ଜାଗାରେ ଖାଇବାକୁ ରଖେ ବସ୍ ବାଲା। ତ ମାନେ 6ଟାକୁ ଛାଡ଼ି ଦେଉଛି ନା ବସ୍, ସେଥିପାଇଁ ରାତି 10ଟା ହେଲେ ଗୋଟେ ଜାଗାରେ ରଖିଦିଏ। ତ ହୋଟେଲରେ ବସିଯାଇଛୁ ଆଉ ଅର୍ଡ଼ର ଦେଇଦେଇଛୁ। ମୁଁ ତ ଜାଣିଥିବେ, ମୁଁ ଟିକେ ଭାତ ଖାଇବାକୁ ପସନ୍ଦ। ତ ଭାତ ସାଙ୍ଗରେ ଏଇସବୁ ମାନେ ଆଇଟମ୍ ଦେଇଛି। ଆଉ ସେମାନେ ସବୁ ରୁଟି ଖାଉଛନ୍ତି, ଆଉ ରୁଟିରେ ତଡ଼କା ଆଉ ପନିର ବି ମଗେଇଛନ୍ତି, ସେମାନେ ଖାଉଛନ୍ତି। ଆଉ ମୋର ଭାତ ସାଙ୍ଗରେ ମିକ୍ସ ଭେଜ୍ ଆଉ ଆଳୁ ଭଜା, ଡାଲି ଆଉ ଦେଇଥିଲା। ଆଉ ଆ ସାଙ୍ଗେ ଯେଉଁ ଚଟଣିଟା ଦେଇଥିଲା ନା, ବହୁତ ବଢ଼ିଆ ଟେଷ୍ଟ ଥିଲା, ମାନେ ଗୋଟେ ତେନ୍ତୁଳିର ଚଟଣି। ତ ଖିଆପିଆ ସାରିକି ଆମେ ବାହାରି ଯାଇଥିଲୁ, ପୁଣି ବସ୍ରେ ବସିଥିଲୁ। ଆଉ ଏଇଟା ଦେଖନ୍ତୁ ବସ୍, ଏବେ ଆମେ ପଳେଇ ଆସିଛୁ 4:30 ସକାଳ, ମାନେ ଭୋର 4:30। ଆଉ ଗାଁ, ଏଇଟା ହେଉଛି ଆମର ଗାଁ। ଗାଁ ପାଖରେ ବସ୍ଟା ଲଗା ହେଇଯାଇଛି। ତ ସକାଳୁ ଆଉ ମାନେ ରାତିରେ ମାନେ ଶୋଇ ହେଲାନି କି ବସି ହେଲାନି, ଏମିତି ଟାଇପ୍ର ହେଇଗଲା। ତ ମୋର ଟିକେ ଦେହଟା ଖରାପ ହେଇଗଲା ରାତିରେ, ମାନେ ଥଣ୍ଡା ପବନ ବାଜିକି ଆଉ ଟିକେ ଦେହ ଖରାପ। ଏସି ବସ୍ ଏମିତି, ଆଉ ଏସି ସିଏ ବନ୍ଦ ହେଲା, ଘର ମାନେ ଭିତରଟା ବହୁତ ଗରମ ଲାଗିଲା। ତ ଡୋର୍ ଖୋଲିଦେଲା ଯେମିତି, ବହୁତ ଥଣ୍ଡା ପବନ ବାଜିକି ମୋ ମୁହଁ ଫୁହଁ ସବୁ ତଣ୍ଟି ଗଳା ବସିଯାଇଛି। ତ ଏମିତି ହେଇକି ଗାଁକୁ ଆସିଛୁ। ଗାଁରେ 2-4 ଦିନ ରହିବୁ, ଏନ୍ଜୟ କରିବୁ। ମୁଁ କହୁଥିଲି ନା ମେରୁ ଅଛି ଆମ ଗାଁରେ। ତ ଏଇଟା ହେଉଛି ଆମର ଗାଁର ଏଣ୍ଟ୍ରି ପଏଣ୍ଟ, ଆମେ ଭିତରକୁ ଯାଉଛୁ। ଆଉ ଗାଁଟା ସକାଳେ କେତେବେଳେ ଦେଖେଇବି, ବହୁତ ସୁନ୍ଦର ଗାଁଟେ, ଛୋଟ ଗାଁଟା କିନ୍ତୁ ବହୁତ ସୁନ୍ଦର। ତ ଏବେ ତ 4:30 ରାତି ହେଇଛି, ଜଲ୍ଦି ଟିକେ ବସ୍ଟା ପହଞ୍ଚେଇ ଦେଲା। ତ ଠିକ୍ ଅଛି, ଆପଣ ଆଗକୁ ମୋ ଗାଁ ଦେଖିବେ, ଶାଶୁଘର ଗାଁ। ମୁଁ ଆଗରୁ ଥରେ ଭିଡ଼ିଓ ଦେଖେଇଥିଲି, ପୁଣି ଆଉ ଥରେ ଦେଖିବି। ବହୁତ ସୁନ୍ଦର, ଛୋଟିଆ ଗାଁଟେ ହେଲେ ବି ବହୁତ ସୁନ୍ଦର ଗାଁଟେ। ତ ଦେଖିବା, ଆଉ ତ 4-5 ଦିନ ରହିବୁ ଆମେ, ଦେଖିବି ସବୁ ଭିଡ଼ିଓ ଆଉ ମାନେ ମେରୁର ଭିଡ଼ିଓ ବେଶୀ ଦେଖେଇବି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାନେ ଆମେ ଅଟୋରେ ଯାଉଛୁ, ଦେଖନ୍ତୁ, ମାନେ ଆମ ଗାଁଟା ପାଖ, ରୋଡ଼ ପାଖରେ ଗାଁଟା, କିନ୍ତୁ ରାତି ଟାଇମ୍ ନା ଏମିତି ଦେଖାହେଉଛି। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି।